ଆପଣଙ୍କ ପରିଚୟ?
ମୋ ନାଁ ତାପସୀ ପ୍ରହରାଜ, ମୁଁ ଗଣତାନ୍ତ୍ରିକ ମହିଳା ସମିତିର ଜାତୀୟ ସମ୍ପାଦିକା ଅଛି।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସରେ ଅଭିଯୋଗ ଦେବାକୁ ଆସିଥିଲେ?
ଆଜି ଆମ ଦେଶ ତମାମ ସବୁ ଜିଲ୍ଲାପାଳ ଏବଂ ବ୍ଲକ ଅଫିସ ଆଗରେ ଦାବିପତ୍ର ଦିଆଯାଉଛି। ପ୍ରଥମ କଥା ହେଉଛି, ଯେଉଁ ମାଇକ୍ରୋ ଫାଇନାନ୍ସ ସଂସ୍ଥା SHG ଗ୍ରୁପକୁ ସରକାର ଲୋନ୍ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ମାଇକ୍ରୋ ଫାଇନାନ୍ସ ସଂସ୍ଥାଠୁ ଯେଉଁ ମହିଳାମାନେ ଋଣ ଆଣିବା ପାଇଁ ବାଧ୍ୟ ହେଉଛନ୍ତି। ରିଜର୍ଭ ବ୍ୟାଙ୍କ ପାଖକୁ ଆମେ ଦାବି କରୁଛୁ ଯେ ରିଜର୍ଭ ବ୍ୟାଙ୍କ ଠିକ୍ କରିଛନ୍ତି ଯେ 21%ରୁ ଅଧିକା କୌଣସି ସଂସ୍ଥା ସୁଧ ନେଇପାରିବେ ନାହିଁ, କିନ୍ତୁ ଏଇ ମାଇକ୍ରୋ ଫାଇନାନ୍ସ ସଂସ୍ଥା ମହିଳାମାନଙ୍କୁ ଭୂତେଇକି 60ରୁ 100% ହାରରେ ସୁଧ ନେଉଛନ୍ତି, ଯାହାଫଳରେ ମହିଳାମାନେ ଋଣ ଶୁଝି ପାରୁନାହାନ୍ତି ଏବଂ ଯଦି ଗୋଟିଏ ବି EMI କିସ୍ତି ନ ଦେଇ ପାରୁଛନ୍ତି, ସେମାନଙ୍କ ଉପରେ ଅକଥ୍ୟ ଅତ୍ୟାଚାର କରାଯାଉଛି, ତାଙ୍କୁ ମିସବିହେଭ୍ କରାଯାଉଛି, ତାଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ମାଇକ୍ରୋ ଫାଇନାନ୍ସର ଏପରି କାର୍ଯ୍ୟ ବିରୁଦ୍ଧରେ ସରକାରଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ନେଉନାହାନ୍ତି। ତ ଆମେ ଦାବି କରୁଛୁ ଯେ RBI ପାଖରେ ରିଜର୍ଭ ଜିଲ୍ଲାପାଳଙ୍କ ଜରିଆରେ ଯେ ମାଇକ୍ରୋ ଫାଇନାନ୍ସକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କ ପାଇଁ ଗୋଟେ ରେଗୁଲେସନ୍ ରୁଲ୍ସ ତିଆରି କରାଯାଉ ଏବଂ ସୁଧ ହାର ଯେଉଁଟା RBI ଠିକ୍ କରିଛନ୍ତି 21%, ତା ଭିତରେ ରଖାଯାଉ। 2 ନମ୍ବର କଥା ହେଉଛି, ଆମ ଓଡ଼ିଶାରେ ଯେଉଁ ରାଜ୍ୟ ସରକାର ବିନା ସୁଧରେ 4 ଲକ୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବା ନୀତି ଘୋଷଣା କରିଛନ୍ତି, ସେଥିରେ ସରକାର ଯେଉଁ ନିୟମ କରିଛନ୍ତି ଯେ ସମସ୍ତେ ସୁଧ ଟଙ୍କା ସୁଝି ସାରିଲା ପରେ ଯାଇକି ଗ୍ରୁପ୍ ମାନେ ସୁଧ ଫେରସ୍ତ ପାଇବେ, କିନ୍ତୁ ଅନେକାଂଶ ଦେଖାଯାଉଛି ଯେ ସୁଧ ସୁଝି ସାରିଲା ପରେ ମଧ୍ୟ, ଋଣ ସୁଝି ସାରିଲା ପରେ ମଧ୍ୟ ସେ ଟଙ୍କା ଗ୍ରୁପ୍ ମାନଙ୍କୁ ଫେରସ୍ତ କରାଯାଏ ନାହିଁ। ତ ଏବଂ 2 ନମ୍ବର ହେଉଛି ଯେ ଯଦି ଏଇ ସମୟ ଭିତରେ ଗୋଟାଏ ଗ୍ରୁପ୍ ଗୋଟିଏ ବି କିସ୍ତି ଦେବାରେ ଡେରି କଲେ, ତାହେଲେ ମଧ୍ୟ ତାଙ୍କର ଏଇ ଯେଉଁ ସମ୍ପୂର୍ଣ୍ଣ ସୁଧ ଟଙ୍କା ତାଙ୍କୁ ଆଉ ଫେରସ୍ତ କରାଯିବ ନାହିଁ ବୋଲିକି ସରକାର ନିୟମ କରିଛନ୍ତି ମିଶନ ଶକ୍ତି। ମୁଁ କହୁଛି ଏଇଟା ମହିଳାମାନଙ୍କ ଉପରେ ଏକ ମାନେ ବିରୋଧୀ କାର୍ଯ୍ୟ, ମହିଳାମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି ଗ୍ରୁପମାନଙ୍କ ପ୍ରତି। ଆମେ ଦାବି କରୁଛୁ ଯେ ଏଇ ଯେଉଁ ନିୟମ, କାହିଁକିନା ଆମ ଦେଶରେ ଆମେ ଦେଖୁଛେ କେତୋଟି ଲୋକ ହଜାର ହଜାର କୋଟି ଟଙ୍କା ବ୍ୟାଙ୍କରୁ ଋଣ ନେଇକି ବିଦେଶକୁ ପଳେଇଛନ୍ତି, ଯାହାକି ଗରିବ ମହିଳାମାନେ ଯେଉଁମାନେ 5,000, 10,000, 20,000 ଟଙ୍କା ଋଣ ନେଉଛନ୍ତି, ସେମାନଙ୍କର ଗୋଟେ କିସ୍ତି ଯଦି ଫେଲ୍ ହେଇଯାଉଛି, ତାଙ୍କୁ ସରକାର ସୁଧରୁ ହେଉଛି ମୁକ୍ତ କରୁନାହାନ୍ତି। ତ ଏଇ ଦୁଇଟା ଦାବି ରାଜ୍ୟ ପ୍ରତି ଏଇଟା ଆମେ ତାକୁ ଜଣେଇଥିଲୁ।
ମ୍ୟାଡ଼ାମ, ଆପଣଙ୍କର ବଡ଼ ବଡ଼ ପୁଞ୍ଜିପତି ମାନେ ସରକାର ଲୁଟିକି ବହୁତ ଟଙ୍କା ନେଇ ଅଏସ ଆରାମରେ ରହୁଛନ୍ତି, କିନ୍ତୁ ମହିଳାମାନେ ଅଳ୍ପ ଋଣ ଯେଉଁ ନେଇକି ମାନେ ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କ ଉପରେ ବହୁତ ସମୟରେ ଅକଥନୀୟ ଅତ୍ୟାଚାର ଶିକାର ହେଉଛନ୍ତି। ରାତିରେ ତାଙ୍କ ଘର ଦୁଆର ମୁହଁରେ ବସୁଛନ୍ତି ଏଜେଣ୍ଟ ମାନେ, ସେମାନେ ବହୁତ ମାନେ ଖରାପ ଲାଗୁଛି ସେମାନଙ୍କୁ। ତା ଉପରେ କ'ଣ ଆପଣ?
ଦେଖନ୍ତୁ, ଆମେ ସେଇ କଥାଟା କହୁଛୁ ଯେ ଆମର ଯେଉଁ ଷ୍ଟେଟ୍ ଲେଭେଲ୍ ବ୍ୟାଙ୍କର୍ସ କମିଟି ଅଛି, ରିଜର୍ଭ ବ୍ୟାଙ୍କର ରିପୋର୍ଟ ହେଉଛି ଯେଉଁ 98% SHG group, 98% SHG group ଯେଉଁମାନେ ଏଇ ଯେଉଁ ଋଣକୁ ସୁଝି ଦେଇ ଦେଉଛନ୍ତି, ଋଣ ସେମାନେ ଡିଫଲ୍ଟର ନୁହନ୍ତି। ସେଇ କ୍ଷେତ୍ରରେ ଯେଉଁ ଆପଣ ଦେଖିଥିବେ ଯେ ମାଇକ୍ରୋ ଫାଇନାନ୍ସ ଋଣ ନେଇକି ୟା ଭିତରେ ଓଡ଼ିଶାରେ କଣାସରେ ଏବଂ ବରଗଡ଼ରେ ଯେଉଁମାନେ ସୁଇସାଇଡ଼ କଲେ, 3 ଜଣ ମାନେ ଆତ୍ମହତ୍ୟା କରିଛନ୍ତି। ଏବଂ ଆପଣ ଦେଖିଥିବେ ଯେ ବହୁ ଜାଗାରେ ଏବେ ରିପୋର୍ଟ ଆସୁଛି ଯେ ଯେଉଁମାନେ ଘର ଦୁଆର ଛାଡ଼ିକି ସେମାନେ ଋଣ ସୁଝି ନ ପାରିକି ଚାଲି ଯାଉଛନ୍ତି। କାହିଁକିନା ଗୋଟାଏ ପଟରେ ଦରଦାମ ବଢ଼ିଛି କୋଭିଡ଼ ପରେ, ଲୋକଙ୍କର ରୋଜଗାର କମୁଛି, ରୋଜଗାର ପାଉନାହାନ୍ତି, ସେତେବେଳେ 5,000, 10,000, 15,000 ଟଙ୍କା ଋଣ ନେଇକି ଏତେ ଚଢ଼ା ସୁଧ, ମାନେ 60ରୁ 100% ସୁଧରେ MFI ମାନେ ମାଇକ୍ରୋ ଫାଇନାନ୍ସ ମାନେ ଋଣ ତାକୁ ଦେଉଛନ୍ତି। ତ ତାଙ୍କ ଉପରେ ସରକାରଙ୍କର କୌଣସି ଲଗାମ ନାହିଁ। ତ ସରକାର ତାଙ୍କ ଉପରେ ଲଗାମ ଲଗାଉନାହାନ୍ତି, କିନ୍ତୁ SHG ମହିଳା ଗ୍ରୁପ୍ ଯେଉଁମାନେ ଲୋନ୍ ନେଉଛନ୍ତି, ତାଙ୍କୁ ଯଦି ଗୋଟେ କିସ୍ତି ସୁଝି ନ ପାରୁଛନ୍ତି, ତାଙ୍କର ଏଣ୍ଟାୟାର ଯେଉଁ ସୁଧ, ସେ ସୁଧଟାକୁ ସେମାନେ ଆଉ ମାଫ କରୁନାହାନ୍ତି। କହୁଛି ଏଇଟା ହେଉଛି ସରକାରଙ୍କର ଗୋଟେ ବଡ଼ବଡ଼ିଆ ନୀତି ଯେଉଁ ଆପଣାଉଛନ୍ତି, ତା ବିରୁଦ୍ଧରେ ଆମେ କହୁଛୁ। ଏବଂ ଆଜି ଆମେ ସରକାରକୁ କହୁଛୁ ଯେ ଏଇଟା ଯଦି ତୁରନ୍ତ ନ କରିବେ, ତାହେଲେ ଆସନ୍ତା ଜାନୁଆରୀ ମାସରେ ଆମେ ରାସ୍ତାକୁ ଓହ୍ଲେଇବୁ।